ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 18 ଜଳ, ବାୟୁ ଓ ଜଳ ପ୍ରଦୂଷଣ ଦେଖିବା। ଦେଖ, ସବୁଜ କୋଠରୀ ପ୍ରବାହ ଏବଂ ବିଶ୍ୱ ତାପନ କ'ଣ? ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ଉତ୍ତପ୍ତ କରିଥାଏ। ସୂର୍ଯ୍ୟରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୁଏ ଏବଂ ଅବଶିଷ୍ଟ ଅଂଶ ମହାକାଶକୁ ଫେରିଯାଏ। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶକୁ ବାୟୁମଣ୍ଡଳ କ'ଣ କରୁଛି? ଧରି ରଖୁଛି। ଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼ୁଛି। ତୁମେ ନର୍ସରୀରେ ଗ୍ରୀନ୍ ହାଉସ୍ ବା ସବୁଜ କୋଠରୀ ଦେଖିଥିବ। ଦେଖିବ, ସୂର୍ଯ୍ୟର ଉତ୍ତାପ ଏହା ମଧ୍ୟକୁ ପ୍ରବେଶ କରିପାରେ, କିନ୍ତୁ ଏହାର ଉତ୍ତାପ କ'ଣ ଆଉ ସିଏ ବାହାରକୁ ବାହାରି ପାରେ ନାହିଁ। ଫଳରେ ଏହି କୋଠରୀର ତାପମାତ୍ରା ଅଧିକ ହୋଇଥାଏ। ଏହାକୁ କ'ଣ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଏଫେକ୍ଟ ବୋଲି କୁହାଯାଏ। ଅଙ୍ଗାରକାମ୍ଳ ଓ ମିଥେନ୍ ପରି କେତେକ ଗ୍ୟାସ୍ର ତାପ ଶୋଷଣ ସାମର୍ଥ୍ୟ ରହିଛି। ଏସବୁ ଗ୍ୟାସ୍ର ପରିମାଣ ବୃଦ୍ଧିକୁ ଏକ ସବୁଜ କୋଠରୀରେ ପରିଣତ କରିଦେଇଛି। ଅଙ୍ଗାରକାମ୍ଳ ବାୟୁର ଏକ ଉପାଦାନ। ଜୀବଜଗତ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ବାୟୁମଣ୍ଡଳରେ ଏହାର ପରିମାଣ ଅଧିକ ହେଲେ ଅମ୍ଳଜାନ, ଅଙ୍ଗାରକାମ୍ଳ କ'ଣ ବାୟୁମଣ୍ଡଳର ଉତ୍ପାଦନ। ଉଦ୍ଭିଦ ଜଗତ ପାଇଁ ବାୟୁ ଅଙ୍ଗାରକାମ୍ଳ ଗୁରୁତ୍ୱପୂର୍ଣ୍ଣ, କାରଣ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରି ଉଦ୍ଭିଦ ଜଗତ କ'ଣ ଖାଦ୍ୟ ପ୍ରସ୍ତୁତ କରୁଛି। କିନ୍ତୁ ବାୟୁମଣ୍ଡଳରେ ଏହାର ତାପମାତ୍ରା ଅଧିକ ହେଲେ ଏହା କ'ଣ ପ୍ରଦୂଷକ ଭଳି କାର୍ଯ୍ୟ କରୁଛି। ମନୁଷ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଅଙ୍ଗାରକାମ୍ଳର ପରିମାଣ ନିରନ୍ତର କ'ଣ ବଢ଼ି ଚାଲିଛି, ଆଉ ଜଙ୍ଗଲର କ୍ଷେତ୍ରଫଳ ବଢ଼ି ଚାଲିଛି, ଆଉ ଗାଡ଼ି ମଟର ବଢ଼ୁଛି, ଯେହେତୁ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଚାଲିଛି। ସ୍ୱାଭାବିକ ଭାବେ ଉଦ୍ଭିଦ ଜଗତ ଆଲୋକ ଶ୍ଳେଷଣରେ ଅଙ୍ଗାରକାମ୍ଳ ବ୍ୟବହାର କରୁଛି, ତେଣୁ ଅଙ୍ଗାରକାମ୍ଳ CO2ର ତାପମାତ୍ରା ନିୟନ୍ତ୍ରିତ ରହିପାରୁଛି। କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ CO2ର ପରିମାଣ ବଢ଼ୁଛି। ଗୋଟିଏ ଗଛ ଯେତେ ପରିମାଣର CO2 କମାଇ ପାରିଥାନ୍ତା, ଗଛ ସଂଖ୍ୟା କମିବାରୁ ସେତିକି CO2 ଏବେ ଆଉ କ'ଣ କମିପାରୁନାହିଁ। ତେଣୁ ବାୟୁମଣ୍ଡଳରେ ଏହାକୁ ଦିନକୁ ଦିନର ପରିମାଣ ବଢ଼ୁଛି। ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରୁଛି। ତେଣୁ ପୃଥିବୀର ହାରାହାରି ତାପମାତ୍ରା କ'ଣ ବଢ଼ି ଚାଲୁଛି। ଏହାକୁ କ'ଣ କହୁଛନ୍ତି? ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଉଛି। ତାପରେ ଦେଖିବା, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍ ଓ ଜଳୀୟ ବାଷ୍ପ ମଧ୍ୟ ଏହି ପ୍ରଭାବ ପକାଉଥିବା ଏଗୁଡ଼ିକୁ କ'ଣ ଗ୍ରୀନ୍ ହାଉସ୍ ରୂପେ ଗଣନା କରାଯାଏ। ତାପରେ ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ପୃଥିବୀର ବ୍ୟକ୍ତିବିଶେଷ ତଥା ସରକାରଙ୍କ ପାଇଁ ଏକ ମୁଖ୍ୟ ଅନୁଚିନ୍ତା ହୋଇଯାଇଛି, ଯାହାଫଳରେ କି ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ କମାଇବା ପାଇଁ ଅନେକ ଦେଶ ଚୁକ୍ତିବଦ୍ଧ କଲେଣି। ତାପରେ କିଓଟୋ ପ୍ରୋଟୋକଲ୍ ସେହିପରି ଏକ କ'ଣ ଚୁକ୍ତି। ତାପରେ ବିଭିନ୍ନ ତଥ୍ୟରୁ ଜଣାପଡ଼େ ଯେ ପୃଥିବୀର ତାପମାତ୍ରା 0.5 ଡିଗ୍ରୀ ସେଲସିୟସ୍ ବଢ଼ିଥିବାରୁ ଅନେକ ସମସ୍ୟା ଦେଖାଯାଇଛି। ଏବେ ବିଶ୍ୱ ତାପନ ଯୋଗୁଁ ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ବା ଗ୍ଲାସିୟର କ'ଣ ତରଳି ଅଛି। ବରଫ ତରଳିବା ଗ୍ଲୋବାଲ ୱାର୍ମିଂର କ'ଣ ଏକ ସଂକେତ। ତାପରେ ବିଶ୍ୱ ତାପନ ଯୋଗୁଁ ସମୁଦ୍ର ପତନ ମଧ୍ୟ ବଢ଼ୁଛି। ଯେହେତୁ ମେରୁ ଅଞ୍ଚଳରେ ଥିବା ବରଫ ତରଳି ଆସିକି ସମୁଦ୍ରରେ ମିଶୁଛି, ତେଣୁ ସମୁଦ୍ର ପତନ ବଢ଼ୁଛି ଆଉ ସ୍ଥଳଭାଗ କମୁଛି। ଏହାର ପ୍ରଭାବରୁ କିଛି ଉପକୂଳ ଅଞ୍ଚଳ କ'ଣ ଜଳରେ ସମୁଦ୍ରରେ ମିଶିଗଲାଣି। ତାପରେ ଦେଖ, ଆମେ କ'ଣ କରିବା? ଏସବୁ ଯେଉଁ ବାୟୁ ପ୍ରଦୂଷଣ ସବୁ ଘଟି ଚାଲିଛି, ତାକୁ ଯଦି ନ ରୋକିବା, ତାହେଲେ ଆମ ଫ୍ୟୁଚରରେ ମଣିଷ ଜୀବନ ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ବହୁତ ବିପଦପୂର୍ଣ୍ଣ ହେଇପଡ଼ିବ। ସେଥିପାଇଁ ଆମେ କ'ଣ କଲେ ବାୟୁ ପ୍ରଦୂଷଣ କମାଇ ପାରିବା? ଦେଖ, ବାୟୁ ପ୍ରଦୂଷଣ କମାଇବା ପାଇଁ ଆମେ କ'ଣ କରିବା? ଆମ ଚେଷ୍ଟାର କେତେକ ଫଳପ୍ରଦ ଉପଲବ୍ଧି ରହିଛି। ଯଥା କ'ଣ? ବିଗତ କେତେ ବର୍ଷ ତଳେ ଦିଲ୍ଲୀ ପୃଥିବୀର ସବୁଠାରୁ ପ୍ରଦୂଷିତ ନଗର ଭାବେ ଅନ୍ୟତମ ଥିଲା। ଗାଡ଼ି ମଟରରୁ ନିର୍ଗତ ଧୂଆଁ ସହରରେ ଭରି ରହିଥିଲା। ସୀସାବିହୀନ ପେଟ୍ରୋଲ ଓ CNG ପରି ପରିଷ୍କାର ଇନ୍ଧନ ଦ୍ୱାରା ଗାଡ଼ି ମଟର ଚାଲିବା ଫଳରେ ନଗରରେ ବାୟୁ ଅପେକ୍ଷାକୃତ ପରିମଳ ରହିଲାଣି। ଫିର୍ ବି ସିଏ କ'ଣ ବହୁତ ପଲ୍ୟୁଟେଡ଼ ହେଇକି ଅଛି। ତୁମ ଅଞ୍ଚଳର ନିକଟବର୍ତ୍ତୀ ନଗରରେ ଯେପରି କିଛି ପଦକ୍ଷେପ ନିଆଯାଇଥିବା ତୁମ ସାଙ୍ଗମାନଙ୍କ ସହ ଏ ବିଷୟରେ ଆଲୋଚନା କର। ଆଉ ସରକାର ଓ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ଯେଉଁ ସବୁ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଯେଉଁ ସବୁ ପଦକ୍ଷେପ ନିଆହେଉଛି, ସେଗୁଡ଼ିକୁ ଚିନ୍ତା କର। ତାପରେ ତୁମ ସାଙ୍ଗ ପଡ଼ୋଶୀକୁ ଏଭଳି ତଥ୍ୟ ଜଣାଇ ତାକୁ ସଚେତନ ବୃଦ୍ଧି କରିବା କ'ଣ ଆବଶ୍ୟକ। ଯେତେବେଳେ ଲୋକ ଡୋର୍ ଟୁ ଡୋର୍ ସେ କ'ଣ ସମସ୍ତେ ବାୟୁ ପ୍ରଦୂଷଣ ପ୍ରତି ସଚେତନ ହେବେ, ତାହେଲେ ଯାଇକି ଆମର ବାୟୁ ପ୍ରଦୂଷଣ ମୁକ୍ତ ହୋଇପାରିବ। କୋଇଲା, ପେଟ୍ରୋଲ ଆଦି ଜୀବାଶ୍ମ ଇନ୍ଧନ ବଦଳରେ ଧୀରେ ଧୀରେ କ'ଣ ସୌରଶକ୍ତି, ଜଳବିଦ୍ୟୁତ ଶକ୍ତି, ପବନ ଶକ୍ତି ଇତ୍ୟାଦି ବିକଳ୍ପ ଇନ୍ଧନର ବ୍ୟବହାର କରିବା ଆବଶ୍ୟକ। ଏବେ ଦେଖିବା ତୁମ କାହିଁ କାମ 8.4। ଦେଖ, ତୁମେ ବିଦ୍ୟାଳୟକୁ ବିଭିନ୍ନ ଉପାୟରେ ଆସୁଥିବ। କିଏ ଚାଲି ଚାଲି ଆସୁଛି, କିଏ ସାଇକେଲ ତ ଆଉ କିଏ ଅଟୋ ରିକ୍ସା, ବସ୍ କିମ୍ବା ନିଜ କାରରେ। ଏହି ଅଞ୍ଚଳରେ ବାୟୁର ଗୁଣାତ୍ମକ ମାନ ଉପରେ ଏସବୁ କିପରି ପ୍ରଭାବ ପକାଏ, ତାର ଆଲୋଚନା କର। ସାଇକେଲରେ ଆସିବ କିମ୍ବା ଚାଲି ଚାଲି ଆସିଲେ ତ କିଛି ନାହିଁ, ଯଦି ଅଟୋ ରିକ୍ସା ବା ବସ୍ ଇତ୍ୟାଦି ବା କାର୍ ଆସିଲେ କ'ଣ ବାୟୁମଣ୍ଡଳ ଦୂଷିତ ହେଉଛି।
ଆମର ଅତି ନଗଣ୍ୟ ମନେ ହେଉଥିବା କାର୍ଯ୍ୟ ମଧ୍ୟ ପରିବେଶର କ'ଣ ବିରାଟ ଆଣିପାରେ। ତୁମେ ଅନ୍ତତଃ ଗୋଟିଏ ଗଛ ଲଗାଇ ପାରିବ, ନଚେତ୍ ପାଖରେ ଥିବା ଗଛର ଯତ୍ନ ନେଇପାରିବ। ବନ ମହୋତ୍ସବ କ'ଣ ଜାଣିଛ କି? ଆମର ଯେଉଁ ବନ ମହୋତ୍ସବ ମାନେ କ'ଣ? ଯେଉଁ ଜଙ୍ଗଲର ପରିମାଣ ଏତେ ସବୁ ହ୍ରାସ ପାଇଗଲାଣି, ପୁନଃ ଜଙ୍ଗଲ ସୃଷ୍ଟି କରିବା ପାଇଁ ବା ନୂତନ ଜଙ୍ଗଲ ତିଆରି କରିବା ପାଇଁ ବନ ମହୋତ୍ସବ ପ୍ରତିବର୍ଷ କ'ଣ ପାଳନ କରାଯାଉଛି ଆଉ ଲକ୍ଷ ଲକ୍ଷ ଗଛ ଲଗାଯାଉଛି। ଦେଖ, ଯାନବାହନ ଜନିତ ବାୟୁ ପ୍ରଦୂଷଣ ଯୋଗୁଁ କେମିତି ଧୂଆଁ ଧୂଆଁ ହେଉଛି। ତାପରେ ଦେଖ, ତୁମ ଅଞ୍ଚଳରେ ଦେଖିଥିବା କେତେକ ବ୍ୟକ୍ତି ଗଛରୁ ଝଡ଼ା ପତ୍ରକୁ ଜାଳେଣୀ ବ୍ୟବହାର କରନ୍ତି। ଏହାଦ୍ୱାରା ଅଧିକ ଧୂଆଁ ହେଉଛି, କିନ୍ତୁ ଝଡ଼ା ପତ୍ରକୁ କମ୍ପୋଷ୍ଟ କଲେ ଅଧିକ ଉପକାରୀ ପାଇପାରିବା। ସେଥିପାଇଁ ଆମେ ପତ୍ରକୁ ନ ଜାଳି ପତ୍ରକୁ ଖତ ରୂପେ ବ୍ୟବହାର କରିବା ଉଚିତ।